ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ଓଡ଼ିଶାର ଏ ରାଜଧାନୀ ଭୁବନେଶ୍ୱର ଏ ପବିତ୍ର ସ୍ଥାନ ବୁଦ୍ଧ ମନ୍ଦିରରେ ଉତ୍କଳ ଭାରତୀ ବିଦ୍ୱତ୍ ସଭା ଓ ପାର୍ବତୀ ଗୋବିନ୍ଦ ସ୍ମୃତି ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏଠାରେ ଏକ ସାହିତ୍ୟ ସଭା, ସମ୍ବର୍ଦ୍ଧନା, କବିତା ପାଠ, ସଭା କାର୍ଯ୍ୟ ରଖାଯାଇଛି। ପ୍ରଥମ ଅଧିବେଶନର ଆମର 80ରୁ 100 ଜଣ ସାହିତ୍ୟିକମାନେ ତାଙ୍କର କବିତା ପାଠ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟରେ ସଭା କାର୍ଯ୍ୟ ହେବ। ଆଜିର ଏହି ସଭା କାର୍ଯ୍ୟରେ ଉଦ୍ଘାଟକ ଭାବରେ ଅଛନ୍ତି ବୈଦିକ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁର କୁଳପତି ଡକ୍ଟର ହରିହର କାନୁନଗୋ। ମୁଖ୍ୟ ବକ୍ତା ଭାବରେ ଅଛନ୍ତି ସୁନାମଧନ୍ୟ ବକ୍ତା ଜଣେ ପ୍ରଫେସର ପ୍ରତିଭା ମହାରଥୀ ଏବଂ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଭୁବନେଶ୍ୱର ଜଣେ ଆଗରୁ ମେୟର ଥିଲେ, ଏବେ ହେଉଛନ୍ତି ବିଧାୟକ, ସେ ହେଉଛି ଅନନ୍ତ ଜେନା ମହୋଦୟ ଏବଂ ଅନ୍ୟ ସଭାପତି ଜ୍ୟୋତିର୍ମୟ ଦାସ ଏବଂ ଏହି ଅନୁଷ୍ଠାନର ଉତ୍କଳ ଭାରତୀ ବିଦ୍ୱତ୍ ସଭାର ଅଧ୍ୟକ୍ଷ କଣ୍ଡୁଚରଣ ନାୟକ, ସମ୍ପାଦକ ଶଶଧର ପଣ୍ଡା ଏବଂ ପାର୍ବତୀ ଗୋବିନ୍ଦର ପ୍ରତିଷ୍ଠାତା ଶଶଧର ପଣ୍ଡା। ଏ ସଭା କାର୍ଯ୍ୟ ବର୍ତ୍ତମାନ ଚାଲିବ। ଏ ଅନୁଷ୍ଠାନର ମୁଖ୍ୟ ହେଉଛି ଭାଷା ସାହିତ୍ୟକୁ ଆଗକୁ ନେବା, କିଛି ଯୁବପିଢ଼ିକୁ ଯୋଗ କରିବା। ଯେହେତୁ କି 122 ବର୍ଷ ବିତିଯାଇଛି ଭାଷାଭିତ୍ତିକ ରାଜ୍ୟ ଘୋଷଣା ହେବାର, ଯେଉଁମାନେ ନିଜ ଏ ଭାଷାକୁ ବଞ୍ଚିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କର ନୀତି ଆଦର୍ଶକୁ ଲକ୍ଷ୍ୟ କରି ଏ ଓଡ଼ିଆ ଭାଷାକୁ ନେବା ପାଇଁ ଶତ ଚେଷ୍ଟା ଆମେ ଜାରି ରଖିଛୁ। ଏବଂ ଏ ଉତ୍କଳ ଭାରତୀ ପାର୍ବତୀ ଗୋବିନ୍ଦ କେବଳ ଭାଷା ସାହିତ୍ୟକୁ ନୁହେଁ, ବିଭିନ୍ନ ପ୍ରକାର କାର୍ଯ୍ୟ ବର୍ଷରେ କରାହେଉଛି। ସାମାଜିକ କାମ କରାହେଉଛି, ବୃଦ୍ଧ ବୃଦ୍ଧାଶ୍ରମକୁ ଲକ୍ଷ୍ୟ କରାହେଉଛି ଏବଂ କିଛି ଆମର କେଉଁଠି ଘର ପଡ଼ିଗଲା, କେଉଁଠି ବିଭିନ୍ନ ପ୍ରକାର କାର୍ଯ୍ୟ କରାହେଉଛି। ମୁଖ୍ୟ ରହିଛି ଭାଷା ସାହିତ୍ୟ। ଭାଷା ସାହିତ୍ୟ ଦ୍ୱାରା ଆଜି ଯେଉଁ କବିତା ପାଠ ପଢ଼ିଛନ୍ତି, ତାଙ୍କ ଭିତରେ କିଛି ଯୁବପିଢ଼ି ଆସିଥିଲେ। ଆମେ ଏଇଟା ଆଜି ଭାରି ଖୁସି ଅଛୁ। ଏଇଭଳି ଯଦି କିଛି ସାହିତ୍ୟ ସଭାରେ ଯୁବପିଢ଼ି ଆଗେଇ ଆସିବେ, ନିଶ୍ଚିତ ଭାଷା ସାହିତ୍ୟ ଆହୁରି ଆଗକୁ ଯିବ। ୟାକୁ ନେବା ପାଇଁ ହେଉଛି ମୁଖ୍ୟ ହେଉଛି କିଏ ନା ଆମର ମିଡ଼ିଆ ଭାଇମାନେ। ୟାକୁ ଯେତେ ପ୍ରଚାର ପ୍ରସାର, ଆମର ଭାଷା ସାହିତ୍ୟ ଆଗକୁ ଯିବ। ଆଜି ଯେଉଁମାନେ ଅତିଥି ଅଛନ୍ତି, ଆପଣମାନେ ଶୁଣିବେ ନିଶ୍ଚିତ ଭାଷା ସାହିତ୍ୟ ଉପରେ ତାଙ୍କର ଗବେଷଣା ଯେଉଁ କରିଛନ୍ତି, କିଭଳି ବକ୍ତବ୍ୟ ରଖିବେ। ଆଉ ଉତ୍କଳ ଭାରତୀ ପାର୍ବତୀ ଗୋବିନ୍ଦ ଇଏ ହେଉଛି ଏକ ସ୍ୱତନ୍ତ୍ର ଅନୁଷ୍ଠାନ। 2023 ମସିହାରେ ଇଏ ରେଜିଷ୍ଟ୍ରେସନ କରାହେଇଥିଲା। ଆଜି ପର୍ଯ୍ୟନ୍ତ ମାତ୍ର 2 ବର୍ଷ ହେଇନି, ପାର୍ବତୀ ଗୋବିନ୍ଦର 22ଟା ଜିଲ୍ଲା ଅତିକ୍ରମ କରିସାରିଲେଣି। ସାହିତ୍ୟକୁ ଦେଖୁଛନ୍ତି, କେବଳ ମୁଖ୍ୟ ମୁଁ ଗୋଟେ ରଖିଛି ଏହାର ପ୍ରତିଷ୍ଠା ହିସାବରେ ପାର୍ବତୀ ଗୋବିନ୍ଦର ବୃଦ୍ଧ ବୃଦ୍ଧା ଆଶ୍ରୟକୁ କମେଇବା ପାଇଁ। ଯେଉଁଠି ଆମେ କାର୍ଯ୍ୟକ୍ରମ କରୁଛୁ କି ଯୁବପିଢ଼ି ଡାକୁଛୁ, ପ୍ରକୃତରେ ବାପା ମା କ'ଣ, ତାଙ୍କୁ ଯଦି ପୂଜା କରିବେ, ସେ ଜାଣିପାରିବେ ପ୍ରକୃତରେ ବୃଦ୍ଧ ଆଶ୍ରମକୁ ବାପା ମା ଗଲେ କେତେ କଷ୍ଟ। ତେଣୁ ମୁଁ ସେଇମାନଙ୍କୁ ଅନୁରୋଧ କରେ, ବାପା ମାଆକୁ ପୂଜା କର, ଆମ ଭାଷା ସାହିତ୍ୟ ନିଶ୍ଚୟ ଆଗକୁ ଯିବ, ତମେ ପିଲାମାନେ ନିଶ୍ଚୟ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଲକ୍ଷ୍ୟ କରି ଅନୁଷ୍ଠାନଟି ଗଢ଼ା ହେଇଛି। ଉନ୍ମୋଚନ ହେବ ଏବଂ ଆଜିର ଅଧ୍ୟକ୍ଷଙ୍କର ତାଙ୍କର ଗୋଟେ ବହି ଉନ୍ମୋଚନ ହେବ, ଆଉ ଜଣଙ୍କର ଗୋଟେ ବହି ଉନ୍ମୋଚନ ହେବ ଏବଂ 50 ଜଣ ଉପରେ ଅଛନ୍ତି, ସେମାନେ ସମ୍ବର୍ଦ୍ଧନା କରାଯିବ। ଅତିଥି ଯେଉଁମାନେ ଅଛନ୍ତି, ତାଙ୍କୁ ମାନପତ୍ର, ରୌପ୍ୟ ବି ଆସିଛି, ତାଙ୍କୁ ଦେଇକି ଆମକୁ ତାଙ୍କୁ ସମ୍ବର୍ଦ୍ଧନା କରିବୁ। ଆମର ଏ ସମ୍ବର୍ଦ୍ଧନା କରିବାର ଉଦ୍ଦେଶ୍ୟ, ଯେଉଁମାନେ ବାକି ରହିଯାଉଛନ୍ତି ତାଙ୍କୁ ଆଗକୁ କରିବୁ, ଏକକାଳୀନ କରିହେବନି। ତେଣୁ ଅନ୍ୟ ଯେଉଁ ସାହିତ୍ୟିକ ସାହିତ୍ୟିକମାନେ ଆସିଛନ୍ତି, ତାଙ୍କୁ ଅନୁରୋଧ କରିବୁ, ୟା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ଆଜି ଆପଣଙ୍କ ମାଧ୍ୟମରେ ଘୋଷଣା କରୁଛି, ୟାର ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ହେବ, ଆମେ ମିଡ଼ିଆ ଭାଇମାନଙ୍କୁ ସମ୍ବର୍ଦ୍ଧନା କରିବୁ, କାରଣ ସେଇମାନେ ଏଥିରେ ମୁଖ୍ୟ। ନିଶ୍ଚିତ ଆଗାମୀ କାର୍ଯ୍ୟକ୍ରମରେ ମିଡ଼ିଆ ଭାଇମାନଙ୍କୁ ଆମେ ନିଶ୍ଚିତ ଫୁଲ ଉତ୍ତର ଦେଇ ସମ୍ମାନିତ କରିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କାରଣ ଉତ୍କଳ ଭାରତୀ ବିଦୁଷ ସଭା ଏବଂ ପାର୍ବତୀ ଗୋବିନ୍ଦ ସାହିତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ ହେଇଛି, ଏହା ନିଶ୍ଚିତ ଭାବରେ ସବୁ ବର୍ଗର କବି କବୟିତ୍ରୀମାନଙ୍କୁ ଆକର୍ଷିତ କରିବ, ଯେଉଁମାନଙ୍କ ଭିତରେ ଲୁକ୍କାୟିତ ପ୍ରତିଭା ରହିଛି, ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି ବା ବାହାର ଷ୍ଟେଜରେ ଯୋଗ ଦେଇ ନିଜର ପ୍ରତିଭାର ପ୍ରଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ଉପଯୁକ୍ତ କ୍ଷେତ୍ର, ଉପଯୁକ୍ତ ମଞ୍ଚ। ତେଣୁ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଏବଂ ଉତ୍କଳ ଭାରତୀ ବିଦୁଷ ସଭା ଏହା ନିଶ୍ଚିତ ଭାବରେ ଓଡ଼ିଆ ଜାତିର ଏକ ସୁନ୍ଦର ସାଂସ୍କୃତିକ ମଞ୍ଚ। ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏବଂ ଓଡ଼ିଶାର କୋଣେ କୋଣେ ପ୍ରତିଟି ଚିନ୍ତା ଚେତନାକୁ ପରିବ୍ୟାପ୍ତ କରିବା ପାଇଁ ଏ ଅନୁଷ୍ଠାନ ଏକ ନିଶ୍ଚିତ ଭାବରେ ଏକ ସୁନ୍ଦର ଅନୁଷ୍ଠାନ। ମୋର ବିଶ୍ୱାସ ଯେ ଆଗାମୀ ଦିନରେ ଏହି ଅନୁଷ୍ଠାନ ତାର କାର୍ଯ୍ୟକ୍ରମ ଜାରି ରଖିବ। କବିତା କ୍ଷେତ୍ରରେ, ପ୍ରବନ୍ଧ କ୍ଷେତ୍ରରେ, ରମ୍ୟ ରଚନା କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ ଯେଉଁମାନେ ମାନେ ଚାରିକାନ୍ତରେ ରହିକିରି ଲେଖୁଛନ୍ତି, ସୃଷ୍ଟି କରୁଛନ୍ତି, ସେମାନଙ୍କର ସୃଷ୍ଟି ସମ୍ଭାର ଓଡ଼ିଶାର ପୁରପଲ୍ଲୀରେ ପରିବ୍ୟାପ୍ତ ହେବ, ଆଦୃତ ହେବ। ସମସ୍ତେ ଏ ଦିଗରେ ସହଯୋଗର ହାତ ବଢ଼ାଇବେ। ତେଣୁ ସାହିତ୍ୟ ସଂଗଠନ ବଞ୍ଚିଲେ, ସାହିତ୍ୟ ଅନୁଷ୍ଠାନ ବଞ୍ଚିଲେ ସାହିତ୍ୟିକମାନେ ବଞ୍ଚିପାରିବେ, କବି ଲେଖକମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରିପାରିବେ, ନୂଆ ନୂଆ ଲେଖା ଲେଖିପାରିବେ ଏବଂ ସେମାନଙ୍କର ବିଚାର ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିକୁ ଉତ୍ସାହିତ କରିବ, ଅନୁପ୍ରାଣିତ କରିବ। ଏହା ହିଁ ଧ୍ରୁବ ସତ୍ୟ। ଏହି ଦୁଇଟି ଅନୁଷ୍ଠାନକୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି ଯେ ଯେଉଁ କବି କବୟିତ୍ରୀମାନେ ଆଜି ନିଜ ନିଜର ସ୍ୱରଚିତ କବିତା ପ୍ରଥମ ଅଧିବେଶନରେ ପାଠ କଲେ, ସେମାନଙ୍କର କବିତା ଅନ୍ୟମାନଙ୍କର ଆଦୃତ ହେଉ, ସମସ୍ତେ ତାକୁ ନିଜର ଦୈନନ୍ଦିନ ଜୀବନ କ୍ଷେତ୍ରରେ ତାକୁ ବିନିଯୋଗ କରନ୍ତୁ। କାରଣ ଆଜିର ଦୁନିଆରେ ବର୍ତ୍ତମାନ ଆଧ୍ୟାତ୍ମିକ ଚେତନା ଲୋପ ପାଇଯାଉଛି, ବିଚାର ଶକ୍ତି ହ୍ରାସ ପାଉଛି। ବହୁ ଶିକ୍ଷିତ ହେଇକରି, ଉଚ୍ଚ ଶିକ୍ଷିତ ହେଇକରି, ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀ ହେଇ ହାସଲ କରିକିରି ଆଜି ବର୍ତ୍ତମାନ ସେମାନେ ସମାଜକୁ ପରିବର୍ତ୍ତନ କରିପାରୁନାହାନ୍ତି। ତେଣୁ ମୋର ବିଶ୍ୱାସ, କବି କବୟିତ୍ରୀମାନେ ତାଙ୍କର ସୃଷ୍ଟି ସମ୍ଭାର ଭିତରେ ସମାଜରେ ସଂସ୍କାର ଆଣିବେ, ସମାଜକୁ ପରିବର୍ତ୍ତନ କରିବେ, ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରିପାରିବେ। ସେମାନଙ୍କର କାର୍ଯ୍ୟଧାରା ଅର୍ଥାତ୍ ଆଚରଣ ଉଚ୍ଚାରଣ ଭିତରେ ସେଗୁଡ଼ିକ ପ୍ରତିଫଳିତ ହେଲେ ମୁଁ ଭାବୁଛି ତାହାର ପ୍ରସାର ପ୍ରସାର ସୁଦୂର ପ୍ରସାର ହେଇପାରିବ, ସମସ୍ତଙ୍କ ଉପରେ ଗୋଟେ ଗଭୀର ରେଖାପାତ କରିପାରିବ ଏବଂ କବିତା କାଳଜୟୀ ହେଇପାରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଚଣ୍ଡୀଚରଣ ନାୟକ, ଉତ୍କଳ ଭାରତୀ ବିଦୁଷ ସଭାର ଅଧ୍ୟକ୍ଷ। ଆଜି ଆମର ତ୍ରୟମାସିକ ପତ୍ରିକା ଉନ୍ମୋଚନ ଉତ୍ସବ ଥିଲା। ଏହି ଉତ୍ସବରେ ମୋର ପୁସ୍ତକ ପାର୍ଥିବ ବିଳାସର ଦ୍ୱିତୀୟ ଭାଗ ଉନ୍ମୋଚନ ହେଇଛି। ଯାହାକୁ ଯିଏ ରସିଲା ଆମର ପଡ଼ିଆରୀ ବାବୁଙ୍କର ଉନ୍ମୋଚନ ହେଇଛି। ଦ୍ୱିତୀୟତଃ ଆମର ପୁସ୍ତକ ଯେଉଁ ପତ୍ରିକା ଉନ୍ମୋଚନ ହେଇଛି, ଏଇ ପତ୍ରିକା ଉନ୍ମୋଚନ ମୁଖ୍ୟ ଉତ୍ସବ ଆମ ଉତ୍ସବ ତ ପାଳନ ହେଇଯାଇଛି। ବିଶ୍ୱ ମାତୃଭାଷା ଦିବସରେ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି, ଯେଉଁଥିରେ ଆମେ ପ୍ରତ୍ୟେକ ପୁସ୍ତକ ଉପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ପଦକ ପ୍ରଦାନ କରୁଛୁ। ତା ସହିତ 30ଟି ସାରସ୍ୱତ ସାଧକ ସମ୍ମାନ ପ୍ରଦାନ କରୁଛୁ, ଯେଉଁଟାକି ମୋମେଣ୍ଟମ୍ ଆମେ ପ୍ରଦାନ କରୁଛୁ ବା ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ଏହାଦ୍ୱାରା ଲେଖକମାନଙ୍କର ଉତ୍ସାହ ବଢ଼ିବ, ଯାହାକି କୌଣସି ସାହିତ୍ୟ ସଂସ୍ଥାରେ ଏଭଳି ଅଭିନବ ମାନେ ପ୍ରୟାସ ଯାହା କହନ୍ତି ନାହିଁ କୌଣସି ସାହିତ୍ୟ ସଭାରେ। ସେଇଥିପାଇଁ ଆମେ ପ୍ରତି କବି ଲେଖକ ସେମାନଙ୍କର ପୁସ୍ତକ ରଚନା କରିବା ଏବଂ ସାହିତ୍ୟକୁ ସମୃଦ୍ଧିଶାଳୀ କରିବା ଲକ୍ଷ୍ୟରେ ଆମର ଏଇ ଉତ୍କଳ ଭାରତୀ ବିଦୁଷ ସଭା ଆଗେଇ ଚାଲିଛି। ବିଦୁଷ ଭାରତୀ ମାନେ କ'ଣ? ଜ୍ଞାନୀମାନଙ୍କର ଭାଷା। ଯେଉଁ ଜ୍ଞାନୀମାନଙ୍କର ଭାଷା, ଜ୍ଞାନୀମାନଙ୍କର ଉତ୍କଳ ଅର୍ଥ ଓଡ଼ିଆ, ଓଡ଼ିଶାର ଯେଉଁ ଜ୍ଞାନୀମାନଙ୍କର ଓଡ଼ିଆ ଭାଷାଟାକୁ କେମିତି ସମାଜରେ ବା ସାଧାରଣତଃରେ ବେଶୀ ପାଠକ ସୃଷ୍ଟି ହେବ ଏବଂ କବି ସୃଷ୍ଟି ବା ସେମାନଙ୍କର ଲେଖନୀଟାକୁ ଶାଣିତ କରିବେ, ଯେଉଁଟାକି ଦେଶ ବିଦେଶରେ ପ୍ରାୟ ସମ୍ମାନିତ ହେବେ, ସେଥିପାଇଁ ପ୍ରୟାସ ଆମର ଜାରି ରହିଛି। ଆମର ତ ଆପଣ ସଭାପତିକି ଦେଖୁଛନ୍ତି, ସମ୍ପାଦକ ଦେଖୁଛନ୍ତି, ସେମାନେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ପରିଚିତ। ତେଣୁ ଆମେ ଆଗକୁ ଏଇ ଟାଇପ୍ର ଅଭିନବ ପ୍ରୟାସ ଜାରି ରଖିବୁ। ଆସନ୍ତା ଦଶହରାରେ ଆମର ଦଶହରା ବିଶେଷାଙ୍କ ବା ଗୋଟେ ନିଶ୍ଚିନ୍ତ ବାହାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଉତ୍କଳ ଭାରତୀ ବିଦୁଷୀ ସଭା ଏବଂ ପାର୍ବତୀ ଗୋବିନ୍ଦ ମିଳିତରେ ହେଇଛି। ତ ଏଠି ଆମର ଉଦ୍ଦେଶ୍ୟ ଥିଲା ପ୍ରଥମରୁ ଯେ ଆମେ ଚାରିଥର କାଢ଼ୁଛୁ ବର୍ଷରେ, ସେଇ ସାହିତ୍ୟ ସଭା ହେଉଛି ଆଉ ଚାରୋଟି ଆମର ମ୍ୟାଗାଜିନ୍ ବାହାରୁଛି। ତେଣୁ ଲୋକମାନଙ୍କ ଲେଖାକୁ ପ୍ରକାଶ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତା ଛଡ଼ା ବହି ଗୁଡ଼ା ଆମର ସିଲେକ୍ସନ୍ ହୁଏ, ସବୁ ବହି ଗୁଡ଼ିକ ନିଆଯାଏ। ମୁଁ ସେଥିରେ ଉପଦେଷ୍ଟା ଅଛି ଏ ମଣ୍ଡଳୀର ଏବଂ ମୁଁ ଯାହା ଦେଖୁଛି ଯେ ବହୁତ ସୁନ୍ଦର ହେଉଛି। ଆଗକୁ ତ ନିଶ୍ଚିତ ଭାବରେ ଆମେ ଆହୁରି କାର୍ଯ୍ୟକ୍ରମ ପାଇଁକା କହିବୁ ଏବଂ ଯୁବପିଢ଼ିକୁ ଟିକେ ବେଶୀ ଆସିବାକୁ ପଡ଼ିବ। ମୁଁ ତ ଲକ୍ଷ୍ୟ କଲି ଯୁବପିଢ଼ି କମ୍ ରହୁଛନ୍ତି। ସବୁ ଯୁବପିଢ଼ିମାନଙ୍କୁ ଟିକେ ଅଧିକ ପ୍ରୋତ୍ସାହନ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଲେଖୁଛନ୍ତି ସେମାନେ ତ ପୁରୁଣା ଲେଖକ ଲେଖିକା ମାନେ, ସେମାନେ ତ ବହୁତ।
ଲେଖୁଛନ୍ତି, ତାଙ୍କର ସବୁ ବହି ମଧ୍ୟ ବହୁତ ବାହାରୁଛି। ସେ ବହି ଉପରେ ମଧ୍ୟ ଆମର ଗୋଟେ ଗବେଷଣା ହେଉଛି। ଯେଉଁମାନେ ଭଲ ଲେଖୁଛନ୍ତି, ତାଙ୍କର ବହି ସବୁ ମଧ୍ୟ ଆହୁରି ଆଗକୁ ବାହାରିବ, ସେଇଟା ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ସାହିତ୍ୟର ସମ୍ପୂର୍ଣ୍ଣ ବିକାଶ ରହୁଛି। ତା ସହିତ ଆଉ ଟିକେ ଯଦି ଆମେ ଦେଖିବା, ଯୁବକ ପିଢ଼ିମାନଙ୍କୁ ଆହୁରି ପ୍ରୋତ୍ସାହନ ଦେବା, ଯାହା ବି ଲେଖନ୍ତୁ। ଆଉ ଏମାନଙ୍କର ଓଡ଼ିଆ, ବିଶେଷ କରି ଓଡ଼ିଆ ଭାଷାରେ ଲେଖା ହେଉଛି, ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଓଡ଼ିଆ ଭାଷା ସହିତ ଅନ୍ୟ ଭାଷା ଯଦି ଆଗକୁ ଯିବ, ତାହେଲେ ବି ଭଲ। କିନ୍ତୁ କହିହେବନି, କାରଣ ଯୁବକମାନେ, ଯୁବକ ପିଢ଼ିମାନେ ଟିକେ ସବୁ ଭାଷା ପ୍ରତି ଗୁରୁତ୍ୱ ଦେଉଛନ୍ତି। ତେଣୁ କହିହେବନି ଆଗକୁ କ'ଣ ହେବ। କିନ୍ତୁ ବର୍ତ୍ତମାନ ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇ ଆମର ସବୁ କବିତା, ଆଜି ତ ବିଭିନ୍ନ କବିତା ମାନେ ଓଡ଼ିଆ ଅସ୍ମିତା ଉପରେ, ଆଉ ରଥଯାତ୍ରା ଉପରେ, ଏବଂ ଯେଉଁ ରଜ ପର୍ବ ଉପରେ, ଏବଂ ଆମର ଉତ୍କଳୀୟ ଭାଷା ସଂସ୍କୃତି ଉପରେ, ଆଉ ରଥଯାତ୍ରା ଯେଉଁ ଆଗକୁ ଆସୁଛି ତାର ଉପରେ, ଏମିତି ସବୁ ପ୍ରକାରର କବିତା ଲୋକମାନେ ଲେଖିକି ଆଣିଥିଲେ। ନାରୀ ଉପରେ ମଧ୍ୟ, ବିଶେଷ କରି ନାରୀ ଏବଂ ତା'ର ସ୍ୱପ୍ନ, ତା'ର ସୃଷ୍ଟି ବିଭିନ୍ନ। ଆଜି ପ୍ରକୃତରେ ଆମର ବହୁତ ଜଣଙ୍କୁ କରାଯିବ, ସମସ୍ତଙ୍କୁ ଦିଆଗଲା ସାର୍ଟିଫିକେଟ୍ସ ଏବଂ ମାନପତ୍ର, ଏବଂ ବହୁତ ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ। ବର୍ତ୍ତମାନ ତ ଚାଲିଛି ପର୍ବ, ଶେଷକୁ ଜଣାପଡ଼ିବ ଆଜି କ'ଣ କେମିତି ହେଉଛି। ଧନ୍ୟବାଦ ସମସ୍ତଙ୍କୁ ଦେବି, କାରଣ ମିଳିତ ଭାବରେ ଯେ ଆମର ଶଶଧର ସାର୍ ଯିଏକି ସବୁ ବୁଝୁଛନ୍ତି, ତାପରେ କଣ୍ଡୁରୀଚରଣ ସାର୍ ଯିଏକି ସମ୍ପାଦକ, ସିଏ ପ୍ରତିଷ୍ଠାତା ଏର, ସିଏ ସବୁ ବୁଝୁଛନ୍ତି। ତାପରେ ଜ୍ୟୋତିର୍ମୟ ସାର୍ ଆମର ସଭାପତି, ସିଏ ମଧ୍ୟ ସବୁ ବୁଝୁଛନ୍ତି। ତେଣୁ ଆଉ ଗୋଟେ ଆମର ରହିଛନ୍ତି ମହିଳା, ଏଇଟା ବିଦୁଷ ସଭା, ବିଦୁଷମାନେ ଅଛନ୍ତି, କିନ୍ତୁ ବିଦୁଷୀମାନଙ୍କୁ ବି ଆମେ ବହୁତ ପୂରେଇଛୁ। ବିଦୁଷୀମାନେ ଅଛନ୍ତି, ପଛରେ ଅଛନ୍ତି, ବିଦୁଷୀମାନେ ଆଗକୁ ଦେଖାଯାଉନାହାନ୍ତି, କିନ୍ତୁ ସବୁତକ ବିଦୁଷୀ ବି ଅଛନ୍ତି। ତେଣୁ କାହା ନାଁ ନେବି କହିଲେ ବହୁତ ଆମର ମହିଳାମାନେ କବିତା ପଢ଼ିଛନ୍ତି, ଜଣଙ୍କ ନାଁ ତ ନେଇ ହେବନି, ବହୁତ ଜଣ ପଢ଼ିଛନ୍ତି।
ମିଶ୍ର ହୁଅନ୍ତୁ, ଯେଉଁମାନେ ଥିଲେ, ମଙ୍ଗୁଳିଚରଣ ଦାସ ତାଙ୍କ ତତ୍ତ୍ୱାବଧାନରେ ଯେଉଁ କବିତା ପାଠ ଉତ୍ସବ ହେଇଛି, ସେଇ ସଭାରେ ଯେଉଁମାନେ ବସିଥିଲେ, ମଞ୍ଚରେ ବସିଥିଲେ, ସମ୍ମୁଖରେ ଯେଉଁ ସାହିତ୍ୟମାନେ ଥିଲେ, ଏ ଅନୁଷ୍ଠାନ ତରଫରୁ, ଏଇ ଆମର ସମସ୍ତ ଯେଉଁ ଅତିଥିମାନଙ୍କ ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। କାରଣ ଯେଉଁ କବିତା ପାଠ ପଢ଼ିଛନ୍ତି, ଖୁବ୍ ସୁନ୍ଦର ଭାବରେ ପଢ଼ିଛନ୍ତି ଏବଂ ଓଡ଼ିଶାର କିଛି ଭଲ ସାହିତ୍ୟମାନଙ୍କୁ ଏକତ୍ର କରିବେ, କେମିତି ଆଗକୁ ଯିବ, ଭାଷା ସାହିତ୍ୟ ଆଗକୁ ଯିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ନିଶ୍ଚିତ ନିଶ୍ଚିତ ବ୍ୟକ୍ତି ମାନେ ତାଙ୍କର ଯେଉଁ ପ୍ରଫେସନ ଅଛି, ସେ ପ୍ରଫେସନକୁ ଲକ୍ଷ୍ୟ ତାକୁ ସମ୍ପୂର୍ଣ୍ଣ ପାରିବାରିକ ହିସାବରୁ ଯେଉଁଟା କରୁଛନ୍ତି ବୃତ୍ତି, ତାକୁ ଛାଡ଼ି ଇଏ ଯେଉଁ ବହି ସେ ଲେଖିକି ବାହାର କରୁଛନ୍ତି, ଏକତ୍ରିତ କରୁଛନ୍ତି, ତାକୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ପରିଚୟ ଦେଇଛନ୍ତି ଆଉ
ହରିହର କାନୁନଗୋ ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମାନନୀୟ ମୁଖ୍ୟ ବକ୍ତା ମାନନୀୟ ଡକ୍ଟର ପ୍ରତିଭା ମହାରଥୀ ମହୋଦୟା, ପ୍ରତିଷ୍ଠାତା ଓ ଫଳକ, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଂସ୍ଥା ପ୍ରତି 3 ମାସରେ ତାହାର ତ୍ରୈମାସିକ ପତ୍ରିକା ପ୍ରକାଶ, ଉନ୍ମୋଚନ, ପୁରସ୍କାର ତଥା ହ୍ୱାଟ୍ସଆପ୍ ଗ୍ରୁପ୍ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରୁଛି। ବେଦ, ପୁରାଣ, ରୀତି, ସାହିତ୍ୟ, ଆଧୁନିକ ସାହିତ୍ୟ ଆଲୋଚନା ଭୁବନେଶ୍ୱରଠାରେ କରାଯାଉଅଛି। ଆମର ମୂଳ ଲକ୍ଷ୍ୟ ହେଉଛି ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା ସହିତ ନୂତନ ଲେଖିକା ଲେଖକମାନଙ୍କୁ ପ୍ରୋତ୍ସାହନ ଦେଇ ସେମାନଙ୍କର ଲେଖାକୁ ସାମାଜିକ ସ୍ୱୀକୃତି ପ୍ରଦାନ କରି ସେମାନଙ୍କ ମନରେ ମାତୃଭାଷାର ପ୍ରେମ ଭରି ଦେଇ ସମାଜରେ ପ୍ରତିଷ୍ଠିତ କରାଇବା। ଆମର ପ୍ରଚେଷ୍ଟା ସାଧ୍ୟମତେ ଜାରି ରଖିଛୁ। ଆଜି ବିଦୁଷ ଭାରତୀ ରଥଯାତ୍ରା ବିଶେଷାଙ୍କ ଉନ୍ମୋଚନ ହେବା ସହିତ ସାହିତ୍ୟର ପ୍ରଗତି ପାଇଁ ନିରନ୍ତର ପ୍ରୟାସ ଜାରି ରଖୁଛି। ଏହା ଆପଣଙ୍କ ସହଯୋଗରେ ନନ୍ଦିଘୋଷ ଯାତ୍ରା ଭଳି ଓଡ଼ିଶାର ପୁରପଲ୍ଲୀରେ ଯାତ୍ରା ଜାରି ରଖିବ ବୋଲି ଆଶା ଓ ଆକାଂକ୍ଷା। ଜୟ ଜଗନ୍ନାଥ।